ଢେଙ୍କାନାଳରେ ଜଳାଶ୍ରୟ କିସମ ପରିବର୍ତ୍ତନ କରି ଜମି ଦୁର୍ନୀତି ମାମଲା। ମାମଲାର ତଦନ୍ତ ପାଇଁ ଭିଜିଲାନ୍ସକୁ ସୁପାରିଶ କଲେ ଜିଲ୍ଲାପାଳ। ଏପଟେ ଢେଙ୍କାନାଳ ତହସିଲର ଅତିରିକ୍ତ ତହସିଲଦାର ଲକ୍ଷ୍ମଣ ଦଳେଇଙ୍କୁ ଅଟକ ରଖି ପଚରାଉଚୁରା କରୁଛି ପୋଲିସ। ତାଙ୍କ ସମେତ ଅନ୍ୟ 7 ଜଣଙ୍କୁ ମଧ୍ୟ ଟାଉନ ଥାନା ପୋଲିସ ପଚରାଉଚୁରା କରୁଛି। ଢେଙ୍କାନାଳ ତହସିଲର ଅତିରିକ୍ତ ତହସିଲଦାର ଲକ୍ଷ୍ମଣ ଦଳେଇଙ୍କୁ ଗତକାଲି ରାତିରୁ ଅଟକ ରଖିଛି ପୋଲିସ। ଜଳାଶ୍ରୟର କିସମ ପରିବର୍ତ୍ତନ କରି ଜମି ଦଲାଲଙ୍କ ହାତରେ ଜମି ଟେକି ଦେଇଛନ୍ତି ତହସିଲ କର୍ମଚାରୀ। ଆଉ ରାଜସ୍ୱ କର୍ମଚାରୀ ଓ ଜମି ମାଫିଆଙ୍କ ସଲାସୁତୁରାରେ ସେହି ଜମିକୁ ପ୍ଲଟିଂ କରି ଲକ୍ଷ ଲକ୍ଷ ଟଙ୍କାର ମୁନାଫା ଉଠାଉଛନ୍ତି ଦଲାଲ। ଢେଙ୍କାନାଳ ତହସିଲରେ ଚଞ୍ଚକତାର ସହ କରାଯାଇଥିବା ଏପରି ଏକ ଜମି ଦୁର୍ନୀତି ପଦାକୁ ଆସିଥିଲା। ଏ ସମ୍ପର୍କରେ ଢେଙ୍କାନାଳ ଟାଉନ ଥାନାରେ ସଦର ତହସିଲର ଅତିରିକ୍ତ ତହସିଲଦାରଙ୍କ ସମେତ 10 ଜଣ କର୍ମଚାରୀଙ୍କ ସମେତ ମୋଟ 12 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି।
ଗୋଟେ ଜଳାଶୟ ଜାଗାକୁ ମାନିପୁଲେଟ୍ କରିକିରି ପଟ୍ଟାରେ ଇରେଜ୍ କରିକିରି ସେଥିରେ ତାକୁ ସାର ଦୁଇ କରିଦେଇକିରି ତାକୁ ବିକ୍ରି କରାଯାଇଛି। ତେଣୁ ସେ ବାବଦରେ ତାଙ୍କର ତହସିଲ ଅଫିସର ପୂର୍ବତନ ତହସିଲଦାର ଚାର୍ଜ ଯିଏ ଥିଲେ ଆଡ଼ିସନାଲ ତହସିଲଦାର ଏବଂ ଅନ୍ୟ ରେକର୍ଡ଼ କିପର ଏବଂ ଅନ୍ୟମାନଙ୍କ ନାଁରେ ସେ ଦେଇଛନ୍ତି ଏତଲା। ତାକୁ ଭିତ୍ତି କରିକିରି ଆମେ ଟାଉନ ଥାନାରେ ଗୋଟେ କେସ୍ କରିଛୁ, 363 ନମ୍ବର କେସ୍ କରିଛୁ, 468, 467, 420, 471, 120 ବିରେ ଗୋଟେ କେସ୍ କରିଛୁ। ସେଥିରେ ପୁରୁଣା ତାଙ୍କର ଯେଉଁ ଆଡ଼ିସନାଲ ତହସିଲଦାର ଚାର୍ଜ ଯିଏ ଥିଲେ ତହସିଲଦାର, ତାଙ୍କୁ ଆମେ ଅଟକ ରଖିଛୁ।
ଏମାନଙ୍କୁ ତୁରନ୍ତ ଗିରଫ କରାଯାଉ। ଗିରଫ ନ ହୋଇପାରିବାର କିଛି କାରଣ ନାହିଁ। ଆଜିକାଲି ଯୁଗରେ 24 ଘଣ୍ଟାରେ ବି ଚାହିଁଲେ ପୋଲିସ ତାଙ୍କୁ ଗିରଫ କରିପାରିବେ, ତାର ସବୁ ମାଧ୍ୟମ ତାଙ୍କ ପାଖରେ ଅଛି। କେମିତି ଗିରଫ କରୁଛନ୍ତି? ଢେଙ୍କାନାଳରେ ଚୋରି କରିଥିବା ଲୋକକୁ ଦିଲ୍ଲୀରୁ ଯାଇକରି ଗିରଫ କରୁଛନ୍ତି, କେମିତି ଗିରଫ କରୁଛନ୍ତି? ଏମାନେ ଯେହେତୁ ସରକାରୀ କର୍ମଚାରୀ, ଅଧିକାରୀ, ସମସ୍ତଙ୍କ ସହିତ ପରସ୍ପର ସମ୍ପୃକ୍ତି ରହିଛି, ତେଣୁ ଗିରଫ କରିବାରେ ଡେରି ହେଉଛି।
ଏ ଜାଗାକୁ ରିକଭରି କରାଯାଉ, ଏ ଜାଗାକୁ ଫେର ପୁନର୍ବାର ସରକାରୀ ଖାତାକୁ ଅଣାଯାଉ ଏବଂ ଏ ଯେଉଁ ଜଳାଶୟର ମର୍ଯ୍ୟାଦା ରଖାଯାଉ।
ଏବଂ ଯେଉଁମାନେ ଏମିତି ସ୍କାମ୍ରେ
ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, କାରଣ ସେମାନେ ଢେଙ୍କାନାଳ ଟାଉନରେ ଇଏ ତ ଗୋଟିଏ ଧରା ପଡ଼ିଛି, ଆଉ ମଧ୍ୟ କେତୋଟି ଜାଗାରେ ଶୁଣାଯାଉଛି ସେମାନେ ଯେତେ ସ୍କାମ୍ ଅଛି, ଯେତେ ସରକାରୀ ଜାଗାକୁ ବିଭିନ୍ନ ଉପାୟରେ ଦଖଲ କରିହେବ, ଜଳାଶୟକୁ ଦଖଲ କରିହେବ, ଜଙ୍ଗଲ ଜମିକୁ ଦଖଲ କରିହେବ, ସେମାନେ ସବୁ ସ୍କାମ୍ରେ ଜଡ଼ିତ ଅଛି।
ଥିଲା ଆମର ଯେଉଁଟା ଆମ ଲୋକଲୋଚନକୁ ଆସିଲା କି ଗୋଟେ ମାନେ ସ୍କାମ୍ ଅଛି, ଜଳାଶୟ କିସମକୁ ପରିବର୍ତ୍ତନ କରାଯାଇଛି। ସେଥିପାଇଁ ମଧ୍ୟ ଆମେ ତାକୁ ତଦନ୍ତ ଦେଲୁ ସବୁ ଉପଜିଲ୍ଲାପାଳଙ୍କୁ। ଉପଜିଲ୍ଲାପାଳଙ୍କ ରିପୋର୍ଟ ଅନୁସାରେ ଏବଂ ଯେଉଁମାନେ ଅଛନ୍ତି 11 ଜଣ ଲୋକଙ୍କ ନାଁର ଏଫଆଇଆର୍ ଦିଆଯାଇଛି ଏବଂ ସେମାନଙ୍କ ବିରୁଦ୍ଧରେ ଆମର ଭିଜିଲାନ୍ସ ମଧ୍ୟ ଇନକ୍ୱାରି ହେବ ଏବଂ ସେ ପାଇଁ ଯାହାର ଆଇନ ତା ବାଟରେ ଯିବ ଏବଂ ଯେଉଁମାନେ ଦୋଷୀ ନିଶ୍ଚିତ ଦଣ୍ଡ ପାଇବେ।
ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରତାପ ବରାଳ। ପ୍ରତାପ, ଏ ମାମଲାରେ 12 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଥିଲା ଏବଂ ତା ଭିତରୁ 3 ଜଣଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖି ପଚରାଉଚୁରା ଆରମ୍ଭ କରିସାରିଲାଣି। ଏ ବାବଦରେ ଆଉ ଅଧିକ ତଥ୍ୟ କ'ଣ?
ହଁ ମଧୁ, ଦେଖନ୍ତୁ, ଏଇ ଯୋଉ ମାମଲା ରହିଥିଲା, ଜିଲ୍ଲାପାଳଙ୍କ ତଦନ୍ତ ରିପୋର୍ଟ ପରେ ଉପଜିଲ୍ଲାପାଳ ତଦନ୍ତ କରିଥିଲେ ଏବଂ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଢେଙ୍କାନାଳ ତହସିଲଦାର ଟାଉନ ଥାନାରେ ଅଭିଯୋଗ କରିଥିଲେ ଏବଂ ଅଭିଯୋଗରେ ପ୍ରାଥମିକ ପର୍ଯ୍ୟାୟରେ 11 ଜଣଙ୍କ ନାମରେ ପ୍ରକୃତରେ ମାମଲା ରୁଜୁ କରାଯାଇଛି। 11 ଜଣଙ୍କ ମଧ୍ୟରେ ରହିଛନ୍ତି ଯେମିତିକି ଜମିର ମାଲିକ ଯିଏ ରହିଛନ୍ତି, ଜଣେ ମହିଳା ରହିଛନ୍ତି, ଯିଏକି ଜମି ଦଲାଲ ଯୋଉ ନରେନ୍ଦ୍ର ବେହେରାଙ୍କ କଥା କହୁଛେ ଆମେ, ତାଙ୍କ ପତ୍ନୀଙ୍କ ନାମରେ ଜମି ରହିଛି, ତେଣୁ ତାଙ୍କ ଜମିର ମାଲିକଙ୍କ ନାମରେ ରହିଥିଲା ଏବଂ 10 ଜଣ ତହସିଲ କର୍ମଚାରୀ ତାଙ୍କ ଭିତରେ ରହିଥିଲେ, ଯେମିତିକି ଆଡିସନାଲ ତହସିଲଦାର ଲକ୍ଷ୍ମଣ ଦଳେଇ ରହିଥିଲେ ଏବଂ 5 ଜଣ ଅମିନ, 2 ଜଣ ରେକର୍ଡ କିପର, 2 ଜଣ ଡାଟା ଏଣ୍ଟ୍ରି ଅପରେଟର। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ଯେତେବେଳେ ତଦନ୍ତ କଲା, ଏଥିରେ ଏଇ ଯୋଉ ଚଞ୍ଚକତାର ସହ ଜମିର କିସମ ପରିବର୍ତ୍ତନ, ଜଳାଶୟକୁ କିସମ ପରିବର୍ତ୍ତନ କରାଯାଇଛି ଏବଂ ଯୋଉ ସୂତ୍ରଧାର ଯିଏକି ଜମିର ମାଲିକ ଯିଏ, ତାଙ୍କ ସ୍ୱାମୀ ନରେନ୍ଦ୍ର ବେହେରା ଆସିଥିଲେ ଏବଂ ନରେନ୍ଦ୍ର ବେହେରା, ତାଙ୍କ ପତ୍ନୀ ଏବଂ ଆଡିସନାଲ ତହସିଲଦାରଙ୍କୁ ଗତକାଲି ଠାରୁ ପୋଲିସ ଅଟକ ରଖିଥିଲା ଏବଂ ପଚରାଉଚରା କରୁଛି। ଏବଂ ଆଜି ତହସିଲ କର୍ମଚାରୀ ଯୋଉ ରହିଥିଲେ ବଳକା, ଯୋଉମାନଙ୍କ ନାଁରେ ଅଭିଯୁକ୍ତ ରହିଥିଲେ, ଅଭିଯୋଗ ରହିଥିଲା, ସେମାନଙ୍କୁ ମଧ୍ୟ ଆଣିକି ପଚରାଉଚରା କରୁଛି। ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡୁଛି, 7-8 ଜଣଙ୍କୁ ଟାଉନ ଥାନାରେ ଅଟକ ରଖି ପୋଲିସ ପଚରାଉଚରା ଜାରି ରଖିଛି। ଏବଂ ଯାହା ସୂଚନା ମିଳିଛି, ଯେମିତିକି ଏସଡିପିଓ ଆମକୁ ସୂଚନା ଦଉଥିଲେ ଯେ ଏ ସଂକ୍ରାନ୍ତରେ ନିଶ୍ଚିତ ଭାବରେ ଆଜି ସନ୍ଧ୍ୟା ସୁଦ୍ଧା ସେମାନେ ନିର୍ଯାସ ବାହାରିବ ଏବଂ କୋଉ କୋଉମାନେ ୟା ପଛରେ ରହିଛନ୍ତି ଏବଂ ଅନ୍ୟ କିଏ ଏ ଯୋଉ ଜମି ସ୍କାମ ଭିତରେ ଅନ୍ୟ କିଏ ବଡ ବଡିଆ ଲୋକ ଅଛନ୍ତି କି ନାହିଁ, ସେ ସମ୍ପର୍କରେ ମଧ୍ୟ ତଦନ୍ତ କରୁଛି ପୋଲିସ।
ନିହାତି ପ୍ରତାପ, ଆପଣ ଖବର ପାଇଁ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।